ତ hey guys, welcome to my channel. ତ ସକାଳୁ ସକାଳୁ ଉଠିକି ଏଇଠି ପଳେଇଥିଲି ଟିକେ ଫ୍ରେଶ୍ ହେବା ପାଇଁ, କାହିଁକିନା ମାନେ ସକାଳୁ ସବୁ କାମ ଛିଡ଼େଇ ଦେଇଥିଲି। ମାନେ ଯାହା ବି କାମ ଥିଲା ଆମର ଏଇଠି ସମସ୍ତେ ମିଶିକି ଆମେ କାମ କରିଦେଇଥିଲୁ। ତ ଫ୍ରେଶ୍ ହେଇକି ପଳେଇ ଆସିଥିଲି ଆଉ ଖାଇବା ପାଇଁ ବସି ପଡ଼ିଥିଲି। ଆଉ ଆଜି ହେଇଥିଲା ବୁଟ ତରକାରୀକୁ ମିକ୍ସଚର, ତା ସହିତ ଆଚାର। ତ ଯେତେବେଳେ ଯାହା ବି ମିଳୁଛି ଖାଇଦେବା କଥା, କ'ଣ କରିବା? ତ ଫଟାଫଟ ମୁଁ ଏଇଠି ଖାଇ ଦେଉଥିଲି। ଯେହେତୁ ଏ ଏରିଆରେ ନୂଆ ମୁଁ, ଆଉ ମୋର କେହି ବି ସାଙ୍ଗସାଥି ନାହାନ୍ତି, ତ ମୋତେ ବହୁତ ଏକଲା ଏକଲା ଫିଲ୍ ହେଉଛି ନା, ମୋତେ କିଛି କରିବା ପାଇଁ ବି ଭଲ ଲାଗୁନି। ତ ଫଟାଫଟ ଏଠି ଖାଇ ଦେଇଥିଲି ଆଉ ବାହାରି ପଡ଼ିଥିଲି ଯିବା ପାଇଁ ଡ୍ୟୁଟି। ତାପରେ ଏଇଠି ମୁଁ ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ଆଉ ଏଇଠି ଏତେ ଗାଡ଼ି ମଟର ଯାଉଛି, ସାଉଣ୍ଡ ହେଉଛି, କହିବା କଥା ନାହିଁ। ତ ଫାଇନାଲ୍ ଲିପଷ୍ଟିକ୍ ଲଗେଇ, ବିନ୍ଦି ଲଗେଇକି ମୋର ମେକଅପ୍ ହେଇଯାଇଥିଲା ଡନ୍। ତ ଖାଲି ମଇଶ୍ଚରାଇଜର୍ ଲଗେଇ ଦେଇଥିଲି, ଯେହେତୁ ଆଜି ଗୁରୁବାର ଥିଲା। ତ ଫଟାଫଟ ଏଇଠି ଉଠିକି ରେଡ଼ି ହେଇକି ପଳେଇଥିଲି। ତାପରେ ରେଡ଼ି ହେଇସାରିଲା ପରେ ଆଉ ଟିକେ ଷ୍ଟାଇଲ୍ ଏଇଠି ମାରି ଦେଇଥିଲି, ପୁରା ଦେଖେଇ ଦେଇଥିଲି କି ମୁଁ ପୁରା ଆଉଟପୁଟ୍ ଏମିତି। ଆଉ ମୋର ଦେଇନଥିଲେ ଡ୍ରେସ୍ ତାଙ୍କର ଯେଉଁଟା ବି ଅଛି ଫେସ୍ ଲୁକ୍ର। ତ ଫଟାଫଟ ରେଡ଼ି ହେଇ ବାହାରି ପଡ଼ିଥିଲି ଯିବା ପାଇଁ ଉପରକୁ। ତ ଏଇଟା ଥିଲା ଆମର, ମତଲବ ଯେଉଁଟା ଆମର ପାର୍ଲର ଥିଲା, ସେଇଟା ହେଉଛି ଏମିତି କିଛି ଥିଲା। ତ ଗଲାବେଳକୁ ପିଲା ସବୁ ବସି ପଡ଼ିଥିଲେ। ଯେହେତୁ ଆଜି ଗୁରୁବାର ଥିଲା, ତ କଷ୍ଟମର କେହି ବି ନଥିଲେ। ତ ସମସ୍ତେ ଏଇଠି ଖାଲିଟାରେ ବସିଥିଲା, ମୁଁ ବି ଯାଇ ବସି ପଡ଼ିଥିଲି। ଯେହେତୁ କଷ୍ଟମର କେହି ନଥିଲେ, ତ ବସି ବସି ପଳେଇ ଆସିଥିଲି ପୁଣି ତଳକୁ ଖାଇବା ପାଇଁ। ଆଉ ଖାଇବାରେ ବାଜି ଦ୍ୱିପହର ଡାଲି ସେମାନେ ବନେଇଥିଲେ, ଆଉ ବାକି ସକାଳ ତରକାରୀ ଯାହା ଥିଲା ସବୁ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ଲିପଷ୍ଟିକ୍ ଛାଡ଼ିଗଲା, ପୁଣି ଆଉ ଟିକେ ଲିପଷ୍ଟିକ୍ ଲଗେଇଥିଲୁ, କାହିଁକିନା ଲିପଷ୍ଟିକ୍ ନ ଲଗେଇଲେ ମୋର ଦିନ କ'ଣ କିଛି ଆରମ୍ଭ ହେବନି। ଆଉ ମୁଁ ଏଇଠି ଅଧା ପାଗଳ ଭଳିଆ ଦେଖାଯିବାର କାରଣ ହେଉଛି, ଯେହେତୁ ଆଜି ମୁଁ ମୁଣ୍ଡ ଧୋଇଛି, ସେଇଥିପାଇଁ ଅଧା ପାଗଳ ଭଳି ଦେଖାଯାଉଛି। ନହେଲେ ତ ମୁଁ ତ ଏମିତି ଗୋଟେ ଅଧା ପାଗଳ, ଆଉ ପାଗଳ ଭଳି ଦେଖାଯିବିନି ତ ଆଉ କ'ଣ ଦେଖାଯିବି? ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଫାଇନାଲ୍ ମୁଁ ରେଡ଼ି ହେଇଯାଇଥିଲି ଆଉ ପଳେଇଥିଲି ଉପରକୁ। ଯେହେତୁ ଆଜି କଷ୍ଟମର ମାତ୍ର ଦିନକୁ ତିନିଟା ନା ଚାରିଟା ଆଇଥିଲେ, ତ କିଛି ବି କାମ ନଥିଲା। ଯାଉ ଯାଉ ଏତେ ନିଦ ଲାଗିଥିଲା ଯେ ମୋତେ କହିବା କଥା ନାହିଁ, ଶୋଇପଡ଼ିଥିଲା। ଆଉ ଶୋଇଲା ପରେ ଏଇଟା ମୋ ଆଉଟଫିଟ୍ ପୁଣି ଆଉ ଥରେ ଟିକେ ଦେଖିଦେଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଅତରଙ୍ଗୀ ଛୁଆଟା। ଆଉ ଅତରଙ୍ଗୀ ନହେଲେ ମୋର ଭାତ କ'ଣ କିଛି ହଜମ ହେବନି।
बात तो सही है, दौड़ना तो पड़ता है।
ତାପରେ ଏଇଠି ଇଭିନିଂ ଟାଇମ୍ରେ ଏତେ ସୁନ୍ଦର ସନସେଟ୍ ଦେଉଥିଲା ଯେ କହିବା କଥା ନାହିଁ। ଆଉ ଆକୁ ଦେଖି ମନ ଏମିତି ଭରିଗଲା ଯେ ମୋ ଯିବାକୁ ଇଚ୍ଛା ହେଲାନି। ଏତେ ସୁନ୍ଦର ସନସେଟ୍, ଯେମିତି ଲାଗୁଥିଲା ପାହାଡ଼ ତଳକୁ ମାନେ ସୂର୍ଯ୍ୟଦେବତା ଖସୁଛନ୍ତି। ତାପରେ ଇଭିନିଂରେ ଖାଇ ଦେଇଥିଲୁ, ଏଇଠି ଦୋସା ଖାଇ ଦେଇଥିଲୁ। ତ ସାଇଡ଼୍ରୁ ଯେଉଁ ବି ସାଉଣ୍ଡ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଏଇଠି ବହୁତ ମାନେ ରାସ୍ତାରେ ଗାଡ଼ି ମଟର ଯାଉଛି, ତ ସାଉଣ୍ଡ ପୁରା ଭର ଭର କରିକି ଆସୁଛି। ତ ନାଇଟ୍ରେ ଖାଇବା ହେଇଯାଇଥିଲା ପଖାଳକୁ ଭଜା। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।